ଆଜି ମୁଁ ମୋର ରାଣ୍ଡମ୍ ଫିଲ୍ଡ ଭିଜିଟ୍ରେ ଗୋଟେ ସରପ୍ରାଇଜ୍ ଇନ୍ସପେକ୍ସନ୍ କରିଛି ଡୋଙ୍ଗରିଗୁଡ଼ା ପଞ୍ଚାୟତର ଡୋଙ୍ଗରିଗୁଡ଼ା ଅଙ୍ଗନବାଡ଼ି ସେଣ୍ଟର ଆଉ ବରିପଦର ଅଙ୍ଗନବାଡ଼ି ସେଣ୍ଟର, ଏ ଦୁଇଟା ସେଣ୍ଟରରେ। ସେଠି ମୋ ସାଙ୍ଗରେ ଡାବୁଗାଁ CDPO ଆଉ ମୋ ଅଫିସ୍ ଷ୍ଟାଫ୍ ଅଛନ୍ତି। ଆମେ ଏଠି ଦେଖିଲୁ ଯେ ଆମ ଅଙ୍ଗନବାଡ଼ି ୱାର୍କର और ହେଲ୍ପର ମାନେ ସେମାନେ ରେଗୁଲାରଲି ଅଙ୍ଗନବାଡ଼ି ସେଣ୍ଟରକୁ ସେମାନେ ଖୋଲିଛନ୍ତି କି ନାହିଁ, ପିଲାମାନେ ଆସୁଛନ୍ତି କି ନାହିଁ, ତାଙ୍କ ଆଟେଣ୍ଡାନ୍ସ ରେଜିଷ୍ଟର, ତାଙ୍କ ଏଭ୍ରି ମନ୍ଥ ତାଙ୍କର ୱେଟ୍ ନିଆଯାଉଛି କି ନାହିଁ, ଯେଉଁ ଆମ ମମତା ଦିବସ ଅଛି ସେଇଟା କଣ୍ଡକ୍ଟ ହେଉଛି କି ନାହିଁ, ଏସବୁ ଜିନିଷ ମୁଁ ଦେଖିଲି। ତାଙ୍କ ରେଜିଷ୍ଟର ଦୁଇ ଜାଗାରେ ତାଙ୍କ ମେଣ୍ଟେନ୍ ଅଛି, ସୋ ସେ ବିଷୟରେ ମୁଁ ସାଟିସ୍ଫାଇ ଅଛି। ତାଙ୍କ ଛତୁଆ ଡିଷ୍ଟ୍ରିବ୍ୟୁସନ୍ ରେଜିଷ୍ଟର ତାପରେ ଦେଖିଲି। ଛତୁଆ ଡିଷ୍ଟ୍ରିବ୍ୟୁସନ୍ ରେଜିଷ୍ଟରରେ ବି ପ୍ରାୟ ସେମାନେ ଡିଷ୍ଟ୍ରିବ୍ୟୁସନ୍ ରେଗୁଲାରଲି କରୁଛନ୍ତି। ଯେହେତୁ
ସାର୍, ଗୋଟେ ମିନିଟ୍ ସାର୍। ଛତୁଆଟା 1 ତାରିଖ ଲେଖା ହେଇଛି ଡିଷ୍ଟ୍ରିବ୍ୟୁସନ୍ ହେଇଛି ବୋଲି କରି। CDPO madam କହୁଛନ୍ତି ଛତୁଆ ପାଇଁ ଯେଉଁ ଗହମ ସପ୍ଲାଇ ହେଇନଥିଲା 1 ତାରିଖ ସୁଦ୍ଧା, ତ ମେଣ୍ଟେନାନ୍ସ ହେଇଛି 1 ତାରିଖ। ତ ଏହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ରାଇଟ୍, ସେଟା ବି ମୁଁ ପଚାରିଲି ଆମ ଅଙ୍ଗନବାଡ଼ି ୱାର୍କରକୁ, ସେଟା ମୁଁ କ୍ଲାରିଫିକେସନ୍ ପଚାରିଲି। ସେ କହିଲେ କି ସେ ଭୁଲରେ ଗୋଟେ 1 ତାରିଖ ଲେଖିଦେଇଥିଲେ। ଆକ୍ଚୁଆଲି ସେଟା 3 ତାରିଖରେ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା ଆଉ 1 ତାରିଖକୁ ସେ ଅଣ୍ଡା ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ। ସୋ
ପଞ୍ଚାୟତ ମିଟିଂରେ ଗୋଟେ ଅଭିଯୋଗ ଉଠିଥିଲା ସାର୍, ଯେଉଁ ବିଧାନସଭା ପ୍ରତିନିଧି ଅଛନ୍ତି, ରାଜ୍ୟସଭା ପ୍ରତିନିଧି, ତ ତାଙ୍କେ କହିଥିଲେ ଛତୁଆ ଆଉ ଯେଉଁ ଖାଦ୍ୟ ଲୋ କ୍ୱାଲିଟି ଦିଆହେଉଛି, ଏହା ଉପରେ ତଦାରଖ କରନ୍ତୁ ବୋଲି CDPO madam ମଧ୍ୟ କହିଥିଲେ। ତ ଏହା ଉପରେ ଆପଣଙ୍କ ମତାମତ କ'ଣ?
ରାଇଟ୍, ସୋ ଏଭଳିଆ ଅଭିଯୋଗ ମୋ ପାଖରେ ବି ଆସେ ବାରମ୍ବାର, ଆମ ଜିଲ୍ଲାପାଳ ତାଙ୍କ ପାଖରେ ବି ଏଭଳିଆ ଅଭିଯୋଗ ଆସେ। ସେଥିପାଇଁ ମୁଁ ମାନେ ଏଭଳିଆ ଏବେ ରାଣ୍ଡମ୍ ଇନ୍ସପେକ୍ସନ୍ ଆଉ ସରପ୍ରାଇଜ୍ ଇନ୍ସପେକ୍ସନ୍ ମୁଁ ଆରମ୍ଭ କରିଛି। ଆଉ ମୁଁ ଏଟା ବି ମାନେ ଗୋଟେ ଏନସିଓର କରିବି କି ମୁଁ ସରପ୍ରାଇଜ୍ ଇନ୍ସପେକ୍ସନ୍ କରିକି ଛତୁଆ ସେଣ୍ଟରରେ ତାଙ୍କ କ୍ୱାଲିଟି और ସେ କେତେ କ୍ୱାଣ୍ଟିଟି और କ୍ୱାଲିଟି ଦେଉଛନ୍ତି, ସେଇଟା ଆମେ ତାର ନିରୀକ୍ଷଣ କରିବେ।
ଗୋଟେ ମିନିଟ୍ ସାର୍। ଆଉ ଯେଉଁ ପ୍ରତି ପ୍ୟାକେଟ୍ରେ ଯଦି 100 ଗ୍ରାମ ଲାଗେ ଯଦି କମ୍ ହେଉଛି ସାର୍, ତ ଡାବୁଗାଁ ବ୍ଲକରେ 142ଟା ସେଣ୍ଟର ଅଛି, ତ ଯେତେ ବେନିଫିସିଆରୀ ଅଛନ୍ତି ଇନକ୍ଲୁଡ଼ିଂ ଅଫ୍ ଆଲ୍ 100 ଗ୍ରାମ ଯଦି କମୁଛି, ତ କେତେ ଯେଉଁ ସପ୍ଲାଇ କରୁଛନ୍ତି ତାଙ୍କେ କେତେ ବେନିଫିଟ୍ ପାଉଛନ୍ତି, ତ ଏହା ଉପରେ ଆପଣ କ'ଣ ଷ୍ଟେପ୍ ନେବେ?
ଏମିତି ଏବେ ମୁଁ ମାନେ ପୁରା 100% ସର୍ଟେଣ୍ଟିରେ ମୁଁ କହିପାରିବି ନାହିଁ ଯେ କି ତାଙ୍କ 100 ଗ୍ରାମ ପ୍ରତି ପ୍ୟାକେଟ୍ରେ କମି ଅଛି ବୋଲିକି, କାରଣ ସେ ଯେଉଁ ଆମ ୱେଟ୍ ଯେଉଁ ଆମେ ନେଇଥିଲୁ ତାର ମାନେ ଟିକେ କ୍ୟାଲିବ୍ରେସନ୍ ଏପଟ ସେପଟ ହେଇପାରେ। ସୋ ତାର ବି ମୁଁ ଯେମିତି କହିଲି କି ମୁଁ ଛତୁଆ ସେଣ୍ଟରରେ ସେଠି ଭିଜିଟ୍ କରିକି ତାଙ୍କର ଆକ୍ଚୁଆଲ୍ ଡିଜିଟାଲ ମିଟରରେ ତାଙ୍କ ୱେଟ୍ ନିଆଯିବ।